ତ ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ସହ। ତ ନ୍ୟୁଜ୍ ଆଲୋଚନା କରିବା ପୂର୍ବରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଆମ ସହ ଯୋଡ଼ି ହୋଇ ରହିପାରିବେ ଏବଂ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ। ତ କରିବା ଆଲୋଚନା। ଦେଖନ୍ତୁ, ରହିଛି ହାଇକୋର୍ଟରେ ହାଜର ହେଲେ ତିନି ଡିଇଓ ଆଉ ନିର୍ଦ୍ଦେଶକ। ତ ଏଇ ଦେଖନ୍ତୁ, ଆପଣଙ୍କୁ ଆଗରୁ କହିସାରିଥିଲୁ। ତ ଦେଖନ୍ତୁ, ଏଇଟା ରହିଛି କ'ଣ ନ୍ୟୁଜ୍। ତ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ରହିଛି। କଟକ ଅଦାଲତ ଅବମାନନା ମାମଲାରେ ଗଲା ନଭେମ୍ବର 3ରେ ଦୋଷୀ ସାବ୍ୟସ୍ତ ହୋଇଥିବା ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ପ୍ରଦୀପ କୁମାର ଦାସ, ଯାଜପୁର ଜିଲ୍ଲା ଶିକ୍ଷା ଅଧିକାରୀ ଡିଇଓ କୃଷ୍ଣଚନ୍ଦ୍ର ନାୟକ, ଜଗତସିଂହପୁର ନାୟକ ଡିଇଓ ସପନ କୁମାର ଜେନା ଏବଂ ପୁରୀ ଡିଇଓ ବିଶ୍ୱନାଥ ଘୋଷ ଆଜି ହାଇକୋର୍ଟରେ ବ୍ୟକ୍ତିଗତ ଭାବେ ହାଜର ହୋଇ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଛନ୍ତି। ହାଇକୋର୍ଟ ମାମଲାରେ ଶୁଣାଣି କରି ଆଜି ତିନି ଡିଇଓଙ୍କ ଉପରେ 5000 ଟଙ୍କା ଲେଖାଏଁ ଜରିମାନା। ଏଥିସହିତ ଏହିସବୁ ଅଦାଲତ ଅବମାନନା ମାମଲାରେ ମୋକଦ୍ଦମା ଖର୍ଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କ ସହିତ ତିନି ଡିଇଓ ବହନ କରିବେ। ଏଥିପାଇଁ ସରକାରୀ ତହବିଲରୁ କୌଣସି ଅର୍ଥ ଖର୍ଚ୍ଚ ହେବ ନାହିଁ ବୋଲି ହାଇକୋର୍ଟ କହିଛନ୍ତି। ଅର୍ଥାତ୍ ତାଙ୍କ ଦରମାରୁ ହିଁ ସେମାନେ ଦେବେ। ଭବିଷ୍ୟତରେ ଯେପରି ଏ ଘଟଣାର ପୁନରାବୃତ୍ତି ନ ହେବ, ସେଥିପାଇଁ ଶୁଣାଣି ସମୟରେ ଉପସ୍ଥିତ ଥିବା ଅଧିକାରୀଙ୍କୁ ହାଇକୋର୍ଟ ଚେତାବନୀ ଦେଇଥିଲେ। ମାମଲାର ଶୁଣାଣି ସମୟରେ ଅଦାଲତଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ କରାଯାଇଥିବା ନେଇ ଅଧିକାରୀମାନେ ହାଇକୋର୍ଟଙ୍କୁ ଅବଗତ କରିଥିଲେ। ଆଜି ହାଇକୋର୍ଟ ଏ ସମ୍ପର୍କିତ ପାଞ୍ଚଟି ଅଦାଲତ ଅବମାନନା ମାମଲାର ଶୁଣାଣି ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କୁ ନେଇ ଗଠିତ ଖଣ୍ଡପୀଠ ଏ ସମ୍ପର୍କିତ ମାମଲାର ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଅଣତାଲିମପ୍ରାପ୍ତ ଗ୍ରାଜୁଏଟ୍ ହିନ୍ଦୀ ଶିକ୍ଷକଙ୍କୁ 48 ବର୍ଷ ବୟସରେ ତାଲିମପ୍ରାପ୍ତ ଗ୍ରାଜୁଏଟ୍ ସ୍କେଲ୍ ଅଫ୍ ପେ ପ୍ରଦାନ କରିବା ସଂକ୍ରାନ୍ତୀୟ ପ୍ରସଙ୍ଗରେ ଅଦାଲତ ଅବମାନନା ନେଇ ମାମଲା ରୁଜୁ ହୋଇଥିଲା। ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ରହିଥିଲେ ସୌମେନ୍ଦ୍ର ପଟ୍ଟନାୟକ, ଅରବିନ୍ଦ ସାହୁ ଆଉ ଅଶୋକ କୁମାର ରାଉତ। ତ ଦେଖନ୍ତୁ, ଇଏ ନିଶ୍ଚିତ ଭାବେ ଗୋଟିଏ ଉଦାହରଣ ସୃଷ୍ଟିକାରୀ ରାୟ। ତାପରେ ମଧ୍ୟ ତିନି ଡିଓଙ୍କୁ ରହିଛି ଜୋରିମାନା 5000 ଟଙ୍କା ଲେଖାଏଁ, ମୋକଦ୍ଦମା ବାବଦ ଖର୍ଚ୍ଚ ଦେବାକୁ ସମସ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ। ତ ଏମିତି ଦୃଷ୍ଟାନ୍ତକାରୀ ଆଦେଶ ହାଇକୋର୍ଟଙ୍କର ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। ତ ଦେଖିବା ପରବର୍ତ୍ତୀ ନ୍ୟୁଜ୍ କ'ଣ ରହିଛି। ତ ଦେଖନ୍ତୁ, ବର୍ଷେ ପୁରିବାକୁ ବସିଲାଣି, ବର୍ଷେ ପୁରିବାକୁ ବସିଲାଣି ନୁହେଁ, ପୁରି ଗଲାଣି। ଶିକ୍ଷା ସହାୟକଙ୍କୁ ନିୟମିତ କରିବାରେ ବିଳମ୍ବ, ଶିକ୍ଷକ ମହଲରେ ଉଦ୍ବେଗ। ରାଷ୍ଟ୍ରର ସାମଗ୍ରିକ ବିକାଶ କ୍ଷେତ୍ରରେ ଶିକ୍ଷକମାନଙ୍କ ଭୂମିକା ସବୁବେଳେ ଗୁରୁତ୍ୱପୂର୍ଣ୍ଣ ହୋଇଆସିଛି। ଏମିତି ଏକ ଆବଶ୍ୟକ ସ୍ଥଳେ ଜାତୀୟ ଓ ରାଜ୍ୟସ୍ତରୀୟ ବିଭିନ୍ନ ଉନ୍ନୟନମୂଳକ ଯୋଜନାରେ ଦିଆଯାଇଥିବା ଅତିରିକ୍ତ ଦାୟିତ୍ୱକୁ ସେମାନେ ସଫଳ ଭାବେ ନିଭାଇ ଆସୁଛନ୍ତି। ତେବେ ପରିତାପର ବିଷୟ ଯେ ଓଡ଼ିଶା ରାଜ୍ୟ ଶିକ୍ଷା ବିଭାଗ 7 ବର୍ଷ ହେଲା ନିଯୁକ୍ତି ପାଇଥିବା କଳାହାଣ୍ଡି ଜିଲ୍ଲାର ଶିକ୍ଷା ସହାୟକଙ୍କୁ ନିୟମିତ କରୁନାହିଁ। 2013ରେ ନିଯୁକ୍ତି ପାଇଥିବା ଏହି ଶିକ୍ଷା ସହାୟକ ସରକାରୀ ନିୟମ ଅନୁସାରେ 2019 ଡିସେମ୍ବରରେ ନିୟମିତ ହେବା କଥା, କିନ୍ତୁ ଏଯାଏ ସେମାନଙ୍କ କଥା ବିଚାରକୁ ନିଆଯାଉନାହିଁ। ଜିଲ୍ଲା ଶିକ୍ଷା ବିଭାଗର ଟାଳଟୁଳ ନୀତି ଯୋଗୁଁ ନିୟମିତ ପ୍ରକ୍ରିୟା ଅନୁଯାୟୀ ସମସ୍ତ ଶିକ୍ଷା ସହାୟକ ଆବଶ୍ୟକ କାଗଜପତ୍ର ଜିଲ୍ଲା କାର୍ଯ୍ୟାଳୟ ଦାଖଲ ସତ୍ତ୍ୱେ ପ୍ରକ୍ରିୟା ଆରମ୍ଭ ହୋଇନାହିଁ। ଏନେଇ ରାଜ୍ୟ ସରକାରଙ୍କ ଚିଠି ନମ୍ବର 16599 16/9/2020 ଅନୁଯାୟୀ ଜିଲ୍ଲା ଅଫିସକୁ ଆସିଥିବା ଚିଠିର କୌଣସି ଉତ୍ତର ମଧ୍ୟ ଦିଆଯାଇନାହିଁ। କୌଣସି ଉତ୍ତର ନ ପାଇ ପୁନଶ୍ଚ ରାଜ୍ୟ ଶିକ୍ଷା ବିଭାଗରୁ ଚିଠି ନମ୍ବର 19027/10/2020ରେ ଆସିଥିବା ରିମାଇଣ୍ଡର ଚିଠିର 2 ଦିନ ଅବଧି ପୁରି 7 ଦିନ ଗଡ଼ିଲା ପରେ ମଧ୍ୟ ନିୟମିତ ପ୍ରକ୍ରିୟା କୌଣସି ତତ୍ପରତା ଦେଖାଉନାହିଁ। ବିଭିନ୍ନ ସମୟରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ଏହି ଶିକ୍ଷା ସହାୟକମାନେ ଜିଲ୍ଲା ଅଫିସକୁ ଯିବା ଆସିବାରେ ନୟାନ୍ତ ହେଲେଣି, କିନ୍ତୁ ସେମାନଙ୍କର ଆଶା ଆଶାରେ ରହିଯାଉଛି। ନିଜ ହକ୍ ପାଇବା ପାଇଁ ଦାବିଦାର ଏହି ଶିକ୍ଷକମାନେ 11 ମାସ ହେଲାଣି ନିୟମିତ ନ ହେବା ରାଜ୍ୟ ସରକାରଙ୍କର ପାଞ୍ଚଟି ଯୋଜନାର ଏକ ନଗ୍ନ ନମୁନା ବୋଲି ଶିକ୍ଷକ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତ ଦେଖନ୍ତୁ, ଗୋଟେ ଜଣେ ଶିକ୍ଷକ ବା ଜଣେ ଚାକିରିଆ ଯେତେବେଳେ 6 ବର୍ଷ ପୂରଣ କରୁଛି ଆଶା ରଖିକି ଯେ ରେଗୁଲାର ହେବ, ତାପରେ ବର୍ଷେ ପୁରିଗଲାଣି, କିନ୍ତୁ କିଛି କୌଣସି ପଦକ୍ଷେପ ନିଆଯାଉ ନାହିଁ। ତ ସେମିତି ପରିସ୍ଥଳରେ ସ୍ୱାଭାବିକ ଉଦ୍ବେଗ ସୃଷ୍ଟି ହେବା ଉଚିତ କଥା। ତ ଦେଖିବା ପରବର୍ତ୍ତୀ ନ୍ୟୁଜ୍। ସ୍ଥଗିତ ରହିଲା ମ୍ୟାଟ୍ରିକ୍ ଫର୍ମ ପୂରଣ। କୋଭିଡ଼ ସଂକ୍ରମଣ ଦୃଷ୍ଟିରୁ ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ଫର୍ମ ପୂରଣ ପ୍ରକ୍ରିୟାକୁ ଅନିର୍ଦ୍ଦିଷ୍ଟ କାଳ ନିମନ୍ତେ ସ୍ଥଗିତ ରଖାଯାଇଛି। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପୂର୍ବରୁ ପ୍ରକାଶିତ ଫର୍ମ ପୂରଣ ବିଜ୍ଞପ୍ତି ପ୍ରତ୍ୟାହାର ନିମନ୍ତେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଶନିବାର ନିର୍ଦ୍ଦେଶ ଦେଇଛନ୍ତି। ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ରାଜ୍ୟ ସରକାର ସମସ୍ତ ବିଦ୍ୟାଳୟକୁ ଡିସେମ୍ବର 31 ଯାଏ ବନ୍ଦ କରିବା ପରେ ଏଭଳି ନିଷ୍ପତ୍ତି ନିଆଯାଇଥିବା ଜଣାଯାଇଛି। ଚଳିତ ମ୍ୟାଟ୍ରିକ୍ ପରୀକ୍ଷା ନିମନ୍ତେ ନଭେମ୍ବର 9 ତାରିଖରୁ ଡିସେମ୍ବର 2 ତାରିଖ ଯାଏ ଦଶମ ଶ୍ରେଣୀ ପିଲାଙ୍କ ଫର୍ମ ପୂରଣ ପ୍ରକ୍ରିୟା ରାଜ୍ୟର ସମସ୍ତ ହାଇସ୍କୁଲରେ ଚାଲିବ ବୋଲି ଗତ 5 ତାରିଖରେ ବୋର୍ଡ଼ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଶୀତଦିନେ କରୋନା ସଂକ୍ରମଣ ଆଶଙ୍କା ଯଥେଷ୍ଟ ଅଧିକ ଥିବାରୁ ଏନେଇ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ପରବର୍ତ୍ତୀ ସମୟରେ ଏହା ସ୍ଥଗିତ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏ ହେଉଛି ସେଇ ନୋଟିଫିକେସନ୍, ଫର୍ମ ପୂରଣର ସ୍ଥଗିତ ପାଇଁ ନୋଟିଫିକେସନ୍ ବିଜ୍ଞପ୍ତି ନମ୍ବର 1228 7/11/2020ର। ଦେଖନ୍ତୁ, ଏଠି ରହିଛି 289 6/11/2020 ରେଖର ନିର୍ଦ୍ଦେଶାବଳୀକୁ ଦୃଷ୍ଟିରେ ରଖି ପରିଷଦର 1208 5/11/2020 ରେଖ ଜାରି ହୋଇଥିବା ବାର୍ଷିକ ହାଇସ୍କୁଲ ପରୀକ୍ଷାର ଫର୍ମ ପୂରଣ ପ୍ରକ୍ରିୟାକୁ ସ୍ଥଗିତ କରାଯାଉଛି। ଦେଖିବା ତାପରେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ରହିଛି। ତ ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ଟି ରହିଛି Directorate of Elementary Education Odisha ଭୁବନେଶ୍ୱରଙ୍କର 18559 letter number dated ରହିଛି 19/10/2020। ତ ଟୁ ରହିଛି District Education Officer Koraput, memorandum of District Primary Teachers Union Koraput. Your letter number 3902 dated 4/9/2020. With reference to your letter number, the subject cited above, I am directed to say that you have given promotion to 552 numbers of level VA teachers in category 2 out of total sanctioned post 789 by giving a certificate that the total sanctioned post in category 2 could not be filled up due to non-availability of eligible teachers. ତ ଏଇଟା ହେଉଛି ଆପଣଙ୍କୁ କହିଦେଉଛି, ଯେଉଁ ଏଇ ଡାଇରେକ୍ଟରଙ୍କ ଚିଠି ରହିଛି କୋରାପୁଟ ଡିଓଙ୍କୁ। ତ ରହିଛି ମେମୋରାଣ୍ଡମ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ପ୍ରାଇମେରୀ ଟିଚର୍ସଙ୍କର ରହିଛି। ଦେଇଥିଲେ ସେମାନେ ଯେ ଦେଇଛନ୍ତି ଯେ କୋରାପୁଟ ଡିଓ ଦେଇଥିଲେ 552 ଜଣଙ୍କୁ ଲେବୁଲ୍ ଭିଏର କ୍ୟାଟେଗୋରୀ 2ରେ, ଆଉ 789 ପୋଷ୍ଟରୁ କହିଥିଲେ ଯେ ଫିଲ୍ଅପ୍ କରିବା ପାଇଁ ଏଲିଜିବଲ୍ କ୍ୟାଣ୍ଡିଡେଟ୍ ନାହାନ୍ତି। By giving a certificate, the total sanction post in category 2 could not be filled up due to non-availability of eligible teachers. As per your proposal, your DLPC, District Level Promotion Committee proceeding was approved by this office letter number 15027 dated 27/8/2020. ତୁମର ଚିଠି ଯେଉଁ 15027 27/8/20ର, subsequently you have sent the memorandum of Teachers Union and submitted a revised gradation list wherein it found that some eligible teachers are there for promotions. ଟିଚରଙ୍କର memorandum ସହ ଆଉ ଗୋଟେ ଚିଠି ଯାଇଥିଲା ଆଉ ରିଭାଇଜ୍ ଗ୍ରେଡେସନ୍ ମଧ୍ୟ ବାହାରିଥିଲା। You are therefore instructed to convene DLPC and fill up vacancy strictly as per OE Amendment Rule 2019 and submit the same for approval. ତ ଆଉ ଥରେ DLPC ବସିବା ପାଇଁ ଚିଠି କରାଯାଇଛି ଏବଂ ଆପ୍ରୁଭାଲ୍ ପାଇଁ ଚିଠି କରିବାକୁ କୁହାଯାଇଛି। ନିଶ୍ଚିତ ଭାବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଥିଲା। ତାପରେ ଦେଖିବା ପରବର୍ତ୍ତୀ ନ୍ୟୁଜ୍। ତ ଦେଖନ୍ତୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ରହିଛି Odisha Junior Teacher Association Bhubaneswar to the Chief ଦିଆଯାଇଛି memorandum to the Chief Minister of Odisha, application for salary increase of junior teachers or junior teacher contractual. ତ ରହିଛି, Sir, we convey our greeting to you on behalf of Odisha Junior Teacher Association. We would like to draw your kind attention to the point of salary increase of JTC and JT working in our state who get salary only 7,400 and 9,200 per month. We have to tell with sadness that the salary of all employee of our state government has increased except only our JTC and JT. Since 2015, we have been keen attention of the state government, but we could not reach any conclusion till now. So we request you to kindly take necessary actions as soon as possible for the above matter. ତ ଦେଖନ୍ତୁ, ଏଇଟା ହେଉଛି ଶିକ୍ଷା ସହାୟକଙ୍କର ଦରମା ବୃଦ୍ଧି ପାଇଁ ମେମୋରାଣ୍ଡମ୍ ଦିଆଯାଇଛି ମୁଖ୍ୟମନ୍ତ୍ରୀଙ୍କୁ। ତ ନିଶ୍ଚିତ ଭାବେ ଏଇ ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ ଦିଆଯାଇଛି ମେମୋରାଣ୍ଡମ୍, ତ ଦରମା ବୃଦ୍ଧି ପ୍ରସଙ୍ଗରେ ଦୃଷ୍ଟି ଆକର୍ଷଣ କରାଯାଇଛି ମୁଖ୍ୟମନ୍ତ୍ରୀଙ୍କର। ଇଏ ରହିଥିଲା ଆପଣଙ୍କ ପାଇଁ ବର୍ତ୍ତମାନ ନ୍ୟୁଜ୍ ଅପଡ଼େଟ୍। ଏମିତି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ସହ ମୁଁ ପୁଣି ଆପଣଙ୍କ ସାମ୍ନାକୁ ଆସିବି। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ। ରହିଲି, ଜୟ ଜଗନ୍ନାଥ।